ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ରାକ୍ଷସ ଗଣ। ଗଣ ତିନି ପ୍ରକାର ରହିଛି, ମାନବ ଗଣ, ଦେବତା ଗଣ ଏବଂ ରାକ୍ଷସ ଗଣ। ଯେଉଁ ରାକ୍ଷସ ଗଣ ଯେଉଁ ନକ୍ଷତ୍ର ଅଛନ୍ତି, ସେ ଚନ୍ଦ୍ରମା ସେଇ ନକ୍ଷତ୍ରରେ ଥିଲେ ପିଲା ଜନ୍ମ ହେଲେ ହେବ ରାକ୍ଷସ ଗଣ। ଆମେ କହନ୍ତି ରାକ୍ଷସ ଗଣ, ରାକ୍ଷସ ମାନେ ଖରାପ। ଆମେ ରାକ୍ଷସ ମାନେ ଗୋଟେ ଖରାପକୁ ନେଇଯାଇଥାନ୍ତି, ଦେବଗଣ ମାନେ ବହୁତ ଭଲ। ମୁଁ ଆଜି ଆପଣଙ୍କୁ ଦେବଗଣ ଏବଂ ରାକ୍ଷସ ଗଣର କିଛି କଥା କହିବି। ଏଟାକୁ ଆପଣଙ୍କର ପ୍ରାକ୍ଟିକାଲ ଲାଇଫରେ ଆପଣ କରିକି ଦେଖିବେ, ତେବେ ଆପଣ ଜାଣିପାରିବେ ରାକ୍ଷସ ଗଣ କିଛି ଖରାପ ନୁହେଁ, ରାକ୍ଷସ ଗଣ ମଧ୍ୟ ଭଲ। ଗୋଟେ ରାକ୍ଷସ ଗଣର ଜଣକୁ ଏବଂ ଦେବଗଣର ଜଣକୁ ଆପଣ ଗୋଟେ ଜାଗାରେ ଗୋଟେ ମାନେ ମନ୍ତ୍ର ଗୋଟେ ମାଳା ଜପ କରିବା ପାଇଁ କହିବେ। ଦୁଇ ଜଣଙ୍କୁ ଆପଣ ବସେଇବେ, ଦୁଇ ଜଣଙ୍କୁ ଦୁଇଟି ମାଳା ଦେବେ ଏବଂ ଆପଣ କହିବେ ଗୋଟେ ମାଳା ଜପ କରିବା ପାଇଁ। ଜଣେ ଦେବତାଗଣ, ଜଣେ ରାକ୍ଷସ ଗଣ ହେଇଥିବେ। ଦେବତାଗଣ ଯିଏ ହେଇଥିବେ ସେ ଜାଗାରେ ବସିବା ପୂର୍ବରୁ ବହୁତ ସାରା ଜିନିଷକୁ ଠିକ୍ କରିବାକୁ ଚାହିଁବେ। ଏଇଟା ଏମିତି ହେଇଛି, ସେଟା ସେମିତି ହେଇଛି, ଏଟା ହେଲେ ହେବନି, ଏଇଟା ଅନ୍ଧାର ହେଇଛି, ଏଠି ଆଲୋ ହେଉଛି, ଏଠି ନଏଜ୍ ଆସୁଛି, ଏଠି ଫ୍ୟାନ୍ ବୁଲୁଛି, ସେଠି ପିଲା ପାଟି କରୁଛି, ଏଠି ରାସ୍ତାରେ ଲୋକ ଯାଉଛନ୍ତି, ଗାଡ଼ି ଯାଉଛି। କମ୍ପ୍ଲେନ୍ କରିବେ କି ଏଇଟା ନ ମାନେ ଆମକୁ ସବୁ ପୁରା ମାନେ ମନ୍ତ୍ର ଜପିବାର ମାନେ ଆମକୁ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ, ଯେମିତି ମାନେ କୌଣସି ପ୍ରକାରର ଗୋଟେ ହାଲକା ବି ଶବ୍ଦ ନ ହେବ, ତାପରେ ସେମାନେ ଜପ କରିବେ। କିନ୍ତୁ ଯିଏ ରାକ୍ଷସ ଗଣ ଥିବେ, ଯେତେବେଳେ ଯଦି ସେ ଜପ କରିବାକୁ ବସିବେ, ସେ ତାଙ୍କର ଜପର ପାୱାରଟା ଏତେ ଅଧିକ ଥିବ କି ତାଙ୍କ ଭିତରେ ଆଗ୍ରହ ଉତ୍ସାହଟା ତାଙ୍କର ଗୋଟିଏ ତାଙ୍କର ମାଇଣ୍ଡରେ ଥିବ କି କେମିତି ମୁଁ ଜପ କରିବି। ତ ତାଙ୍କ ଜପର ପାୱାରଟା ଏତେ ଅଧିକ ଥିବ, ତାଙ୍କର ଲକ୍ଷ୍ୟତା ଏତେ ଷ୍ଟ୍ରଙ୍ଗ ଥିବ, ତାଙ୍କର ମନଟା ଏତେ ଷ୍ଟ୍ରଙ୍ଗ ଥିବ ଯେ କେତେ ବି ନଏଜ୍ ଆସିଲେ, କିଏ ବି ପାଟି କଲେ, କେମିତି ପ୍ରକାର ପରିବେଶ ଥିଲେ ବି ସେଟାକୁ ସେ ଗୋଟେ ସାଇଡ଼୍ କରିକି ସେ ମନ୍ତ୍ର ଜପ କରିପାରିବେ। କିନ୍ତୁ କୌଣସି ଦେବତା ଗଣ ଯିଏ ଥିବେ, ତାଙ୍କୁ ସବୁବେଳେ ପୁରା ସାଇଲେଣ୍ଟ ପରେ ସେ ଯାଇକି କାର୍ଯ୍ୟ ଆରମ୍ଭ କରିବେ। ସେ ତାକୁ କାଟି ପାରିବେ ନାହିଁ। ତାଙ୍କୁ ଦରକାର କମ୍ପ୍ଲେନ୍, ମାନେ ତାଙ୍କର ଚତୁଃପାର୍ଶ୍ୱଟା ପୁରା ଓକେ ରହିବ, ତାପରେ ସେ କାର୍ଯ୍ୟ କରିବେ। କିନ୍ତୁ ଇଏ କ'ଣ କରିବେ? ତାଙ୍କ ଚତୁଃପାର୍ଶ୍ୱ ଯେମିତି ଥାଉ, ଯେଉଁ ଜାଗା ଥାଉ, ଭିଡ଼ରେ ବି ସେ କାର୍ଯ୍ୟ କରିନେବେ। କିନ୍ତୁ ଦେବତାଗଣ ଯିଏ ଥିବେ ସେ ଭିଡ଼ରେ ସର୍ଭାଇଭ୍ କରିପାରିବେ ନାହିଁ, ତାଙ୍କର ମନ୍ତ୍ରକୁ ପାଠ କରିପାରିବେ ନାହିଁ। ଏ ହେଉଛି ଦେବତା ଏବଂ ରାକ୍ଷସ ଭିତରେ ଫରକ। ତେଣୁ ଆପଣ ସବୁବେଳେ ଭାବିବେନି କି ଦେବତାଗଣ ବହୁତ ଭଲ, ରାକ୍ଷସ ଗଣ ମାନେ ରାକ୍ଷସ ମାନେ ରାକ୍ଷସ, ଜମା ନୁହେଁ ସେମିତି। ରାକ୍ଷସ ମାନେ ହିଁ ଦେବତାକୁ ବେଶୀ ପୂଜା କରୁଥିଲେ। ମନ୍ତ୍ର ଜପ ତପ ଯେତେ ଆପଣ ଦେଖିବେ, ସାଧୁ ସନ୍ନ୍ୟାସୀ ବହୁତ ସାରା ସାଧନା କରୁଥିବା ବ୍ୟକ୍ତି, ସେମାନେ ରାକ୍ଷସ ଗଣରେ ହିଁ ଥାଆନ୍ତି। ସେମାନେ ପୂଜା ପାଠ ନୀତି ନିୟମକୁ ବେଶୀ ସେମାନେ ଫଲୋ କରିଥାନ୍ତି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।